କୋଲକାତା ତଥା ପଶ୍ଚିମବଙ୍ଗର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ସ୍ନାନ ଯାତ୍ରା ପ୍ରଥା ମୁତାବକ କରାଯାଇଛି। ମନ୍ଦିର ଫାଟକ ବନ୍ଦ ରଖାଯାଇ ସୀମିତ ସେବାୟତ ଶ୍ରଦ୍ଧାଳୁଙ୍କୁ ନେଇ ଏହି ଉତ୍ସବ ପାଳିତ ହୋଇଛି। କାଜାପଡ଼ା ଜଗନ୍ନାଥ ମନ୍ଦିର, ଖିଜିରପୁର ଜଗନ୍ନାଥ ମନ୍ଦିର, ପିକନିକ୍ ଗାର୍ଡେନ ଜଗନ୍ନାଥ ମନ୍ଦିର, ହାଜିନଗର, ପାଲି, ଲୁଲୁଆ ଭଳି ଜଗନ୍ନାଥ ମନ୍ଦିରରେ ସ୍ନାନଯାତ୍ରା କରାଯାଇଛି। ପ୍ରାଚୀନ ମହେଶ ଜଗନ୍ନାଥ ମନ୍ଦିର ଏବଂ ଇସ୍କନ ଜଗନ୍ନାଥ ମନ୍ଦିରରେ ମଧ୍ୟ ସ୍ନାନଯାତ୍ରା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଆଜି ସ୍ନାନ ଯାତ୍ରା। ଆମେ ଉପସ୍ଥିତ ଅଛୁ ପଶ୍ଚିମବଙ୍ଗର ଏହି କାଦାପଡ଼ା ଜଗନ୍ନାଥ ମନ୍ଦିରରେ। ପ୍ରତିବର୍ଷ ଆଜିର ଦିନରେ ହଜାର ହଜାର ଶ୍ରଦ୍ଧାଳୁ ଏଠି ଜଗନ୍ନାଥଙ୍କ ନିକଟରେ ସମାବେତ ହୁଅନ୍ତି ଏବଂ ସ୍ନାନ କରାନ୍ତି ଏବଂ ସେମାନଙ୍କ ଭକ୍ତିପୂତ ଅର୍ଘ୍ୟ ଅର୍ପଣ କରନ୍ତି। କିନ୍ତୁ ଆଜି ସ୍ତବ୍ଧ। କରୋନାର କରାଳ ଗ୍ରାସରେ ପ୍ରତିଟି ଜଗନ୍ନାଥ ମନ୍ଦିର ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଯେଉଁ ନିୟମରେ ପାଳନ କରାଯାଉଛି, ଏଠି ସାମାଜିକ ଦୂରତ୍ୱ ରକ୍ଷା କରି ଏଠାରେ ମଧ୍ୟ ବିଧି ନିଷେଧକୁ ଗୁରୁତ୍ୱ ଦେଇ ସ୍ନାନଯାତ୍ରା ପାଳନ ହେଉଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଉଦ୍ୟୋକ୍ତାମାନେ ଏବଂ ଆଜିର ଦିନରେ ସେମାନେ କିପରି ସ୍ନାନଯାତ୍ରା ପାଳନ କରେ ଏବଂ ମହାପ୍ରଭୁଙ୍କୁ କିପରି ନୈବେଦ୍ୟ ଅର୍ପଣ କଲେ, ଆମେ ତାଙ୍କୁ ପଚାରିବା। ସାର୍,
ଜୟ ଜଗନ୍ନାଥ। ଆମର ଏଇ କାଦାପଡ଼ା ଉତ୍କଳ ଜଗନ୍ନାଥ ସେବା ସମିତି ଦୀର୍ଘ ଦିନ ଧରି ମହାପ୍ରଭୁଙ୍କର ସ୍ନାନଯାତ୍ରା ଉତ୍ସବ ପାଳନ କରାହୁଏ। ବର୍ତ୍ତମାନ ସାରା ବିଶ୍ୱର ଯାହା ପରିସ୍ଥିତି କୋଭିଡ଼-19 ପାଇଁ, ପ୍ରଶାସନର ଅନୁମତି ନେଇ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମ୍ଭେମାନେ ନିରାଡ଼ମ୍ବର ଭାବରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପନ୍ନ କରୁଛୁ।
ବିଗତ ଦିନ ଗୁଡ଼ିକରେ ସ୍ନାନଯାତ୍ରା ଯେଭାବେ ବହୁଳ ପ୍ରସାର ହେଉଥିଲା, କିନ୍ତୁ ଏବେ ରାଜ୍ୟ ସରକାରଙ୍କର ସମ୍ପୃକ୍ତ ନିୟମ ମାନି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ଆମେ ପ୍ରତୀକାତ୍ମକ ଭାବେ ସ୍ନାନଯାତ୍ରାଟି ସମ୍ପନ୍ନ କରୁଛୁ।
କରୋନା ମୁକାବିଲାର ନିୟମକୁ ମାନି ଆମେମାନେ ସ୍ନାନଯାତ୍ରା କରୁଅଛୁ। ସ୍ନାନଯାତ୍ରାର ଅନ୍ୟ ନାମ ନିୟମକୁ ପାଳନ କରିବା ମଧ୍ୟ ଏକ ଯାତ୍ରା, ଏକ ବିଧି ବିଧାନ। ତେଣୁ ଆମେ ତାହାକୁ ଅନୁକରଣ କରି, କୋଭିଡ଼-19କୁ ଅନୁକରଣ କରି ଆମେ ଆଜି ସ୍ନାନଯାତ୍ରା କରୁଅଛୁ।
आज स्नान यात्रा कोविड-19 के इस पे चल रहा है। हम लोग का भगवान से यही विनती है कि आज विश्व में आया हुआ ये जो संकट है इसे हर ले, इसे दूर करे, क्योंकि आज विश्व में जिस तरह से मौतें हो रही है, जिस तरह से संकट आया, इसको सिर्फ ये हम लोग के महाप्रभु ही हर सकते हैं।
इस महामारी में प्रभु जगन्नाथ जी का सेवा करने का इतना अच्छा मौका मिला है। हम लोग जगन्नाथ जी से प्रेयर करते हैं कि हम लोग का रक्षा करे, पूरा देश का रक्षा करे, बस अपना आशीर्वाद बनाए रखें।
ଆମେ ଶୁଣିଲେ ଶ୍ରଦ୍ଧାଳୁମାନଙ୍କ ଠାରୁ ଏବଂ ଭକ୍ତ ସମାଜମାନଙ୍କର ବକ୍ତବ୍ୟ ଯେ ବର୍ତ୍ତମାନ ଯେଉଁ ମହାମାରୀ ଯେଉଁ କରାଳ ରୂପ ନେଇଛି, ସେଠି ଈଶ୍ୱରଙ୍କ ନିର୍ଦ୍ଦେଶରେ ସାମାଜିକ ଦୂରତ୍ୱ ରକ୍ଷା କରି ବିଜ୍ଞାନର ଭିତ୍ତିଭୂମିକୁ ପାଳନ କରି ଆଜି ସ୍ନାନଯାତ୍ରାରେ ପ୍ରତ୍ୟେକ ସମବେତ ହୋଇଛନ୍ତି। ଏହା ମଧ୍ୟରେ ହିଁ ସେମାନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଈଶ୍ୱର କିପରି ସମାଜର ମଙ୍ଗଳ ହେବ ଏବଂ ବ୍ୟକ୍ତି ସମାଜ କିପରି ପୁଣି ସ୍ୱାଭାବିକ ଜୀବନକୁ ଫେରି ଆସିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।